ପୂର୍ବତନ ରାଷ୍ଟ୍ରଦୂତ ତଥା କୂଟନୀତିଜ୍ଞ ଅବସର ବେଉରିଆଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଭୁବନେଶ୍ୱର ସ୍ଥିତ ସତ୍ୟନଗର ଶ୍ମଶାନରେ ତାଙ୍କର ଅନ୍ତ୍ୟେଷ୍ଟି କରାଯାଇଛି। ବଡ଼ ଝିଅ ପ୍ରାର୍ଥନା ମୁଖାଗ୍ନି ଦେଇଥିଲେ, ସାଙ୍ଗରେ ଉପସ୍ଥିତ ଥିଲେ ସାନ ଝିଅ ବର୍ଣ୍ଣନା। ଗତ ଗୁରୁବାର ଏକ ଘରୋଇ ହସ୍ପିଟାଲରେ ହୃଦ୍ଘାତରେ ଅବସର ବେଉରିଆଙ୍କର ପରଲୋକ ହୋଇଥିଲା। ବିଦେଶରେ ଥିବା ଦୁଇ ଝିଅ ଭୁବନେଶ୍ୱରରେ ପହଞ୍ଚିବା ପରେ ହସ୍ପିଟାଲରୁ ମରଶରୀର ଶହୀଦନଗର ସ୍ଥିତ ବାସଭବନକୁ ଅଣାଯାଇଥିଲା। ବହୁ ଶୁଭେଚ୍ଛୁ ଓ ବନ୍ଧୁ ପରିଜନ ଘରେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ମୃତ୍ୟୁବେଳକୁ ଅବସରଙ୍କୁ 80 ବର୍ଷ ହୋଇଥିଲା। ଅବସର ବେଉରିଆ Japan, Russia, America, UAE, Myanmar, Sri Lanka ଏବଂ ମାଡାଗାସ୍କାରରେ ଥିବା ଭାରତୀୟ ଦୂତାବାସରେ କାମ କରିଥିଲେ। ସେ ଆଫ୍ରିକୀୟ ରାଷ୍ଟ୍ର ମାଡାଗାସ୍କରରେ 1999 ମସିହା ସେପ୍ଟେମ୍ବରରୁ 2001 ମସିହା ନଭେମ୍ବର ମାସ ପର୍ଯ୍ୟନ୍ତ ଭାରତୀୟ ରାଷ୍ଟ୍ରଦୂତ ଭାବେ କାମ କରିଥିଲେ। ପୂର୍ବତନ ରାଷ୍ଟ୍ରଦୂତ ତଥା କୂଟନୀତିଜ୍ଞ ଅବସର ବେଉରିଆଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଭୁବନେଶ୍ୱର ସ୍ଥିତ ସତ୍ୟନଗର ଶ୍ମଶାନରେ ତାଙ୍କର ଅନ୍ତ୍ୟେଷ୍ଟି କରାଯାଇଛି। ବଡ଼ ଝିଅ ପ୍ରାର୍ଥନା ମୁଖାଗ୍ନି ଦେଇଥିଲେ, ସାଙ୍ଗରେ ଉପସ୍ଥିତ ଥିଲେ ସାନ ଝିଅ ବର୍ଣ୍ଣନା। ଗତ ଗୁରୁବାର ଏକ ଘରୋଇ ହସ୍ପିଟାଲରେ ହୃଦ୍ଘାତରେ ଅବସର ବେଉରିଆଙ୍କର ପରଲୋକ ହୋଇଥିଲା। ବିଦେଶରେ ଥିବା ଦୁଇ ଝିଅ ଭୁବନେଶ୍ୱରରେ ପହଞ୍ଚିବା ପରେ ହସ୍ପିଟାଲରୁ ମରଶରୀର ଶହୀଦନଗର ସ୍ଥିତ ବାସଭବନକୁ ଅଣାଯାଇଥିଲା। ବହୁ ଶୁଭେଚ୍ଛୁ ଓ ବନ୍ଧୁ ପରିଜନ ଘରେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ମୃତ୍ୟୁବେଳକୁ ଅବସରଙ୍କୁ 80 ବର୍ଷ ହୋଇଥିଲା। ଅବସର ବେଉରିଆ Japan, Russia, America, UAE, Myanmar, Sri Lanka ଏବଂ ମାଡାଗାସ୍କାରରେ ଥିବା ଭାରତୀୟ ଦୂତାବାସରେ କାମ କରିଥିଲେ। ସେ ଆଫ୍ରିକୀୟ ରାଷ୍ଟ୍ର ମାଡାଗାସ୍କରରେ 1999 ମସିହା ସେପ୍ଟେମ୍ବରରୁ 2001 ମସିହା ନଭେମ୍ବର ମାସ ପର୍ଯ୍ୟନ୍ତ ଭାରତୀୟ ରାଷ୍ଟ୍ରଦୂତ ଭାବେ କାମ କରିଥିଲେ।